ଜୟ ଯୀଶୁ, ପ୍ରେଜ୍ ଲର୍ଡ। ବାଇବେଲ ଏବଂ ଶୟତାନ। ଶୟତାନ ଲୋକମାନଙ୍କ ଠାରେ କରୁଥିବା କାର୍ଯ୍ୟଗୁଡ଼ିକ ଜାଣିବା। ଏକରେ, ଶୟତାନ କାହିଁକି ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଦିଏ ନାହିଁ? ଦୁଇରେ, ଈଶ୍ୱରଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଶୟତାନ କିପରି ବିଶ୍ୱାସରୁ ବାହାର କରି ଆଣିଥାଏ? ତିନିରେ, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କିଏ? ପ୍ରଥମ ପଏଣ୍ଟ ଦେଖିବା, ଶୟତାନ କାହିଁକି ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଦିଏ ନାହିଁ? ଲୂକ ଲିଖିତ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 4। ବହୁ ସଂଖ୍ୟକ ଲୋକ ଏକତ୍ର ହୁଅନ୍ତେ ଓ ନଗରୁ ନଗରୁ ଲୋକେ ତାହାଙ୍କ ନିକଟକୁ ଆସନ୍ତେ, ସେ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ବୁଣାଳି ଆପଣା ବିହନ ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା ଓ ପାଦ ତଳେ ଦଳି ହୋଇଗଲା। ପୁଣି ଆକାଶର ଚଢ଼େଇମାନେ ସେଗୁଡ଼ିକୁ ଖାଇଲେ। ତାର ତାତ୍ପର୍ଯ୍ୟ ପଢ଼ିବା, ପଦ ସଂଖ୍ୟା 11। ଦୃଷ୍ଟାନ୍ତର ଅର୍ଥ ଏହି, ବିହନ ଈଶ୍ୱରଙ୍କର ବାକ୍ୟ। ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି। ତାହାପରେ ଶୟତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ନେଇଯାଏ। ଦେଖନ୍ତୁ, ଶୟତାନ କେତେ ଚାଲାକ। ଲେଖା ଅଛି, ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ନେଇଯାଏ। ଲୋକମାନେ ଈଶ୍ୱରଙ୍କର ବାକ୍ୟ ବାଇବଲ ପଢ଼ିବା ମାଧ୍ୟମରେ ପାଇଥାନ୍ତି, ପାଷ୍ଟର ଏବଂ ମିଶନାରୀ ମାନଙ୍କ ଦ୍ୱାରା ଶୁଣିବାକୁ ପାଇଥାନ୍ତି ଏବଂ ଇଣ୍ଟରନେଟ ମାଧ୍ୟମରେ ମଧ୍ୟ ଲୋକମାନେ ଈଶ୍ୱରଙ୍କ ବାକ୍ୟ ପାଇଥାନ୍ତି। କିନ୍ତୁ ଶୟତାନ ସେମାନଙ୍କୁ ବାକ୍ୟକୁ ହୃଦୟଙ୍ଗମ କରିବାକୁ ଦିଏ ନାହିଁ। କାରଣ ଯେତେବେଳେ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ହୃଦୟଙ୍ଗମ କରିବେ, ତାଙ୍କ ଜୀବନ ପରିବର୍ତ୍ତନ ହେବ ଏବଂ ସେମାନେ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ ଗୁଡ଼ିକ ଛାଡ଼ିଦେବେ। ଏମିତିକି ଧୂମ୍ରପାନ କରିବା, ନିଶାଦ୍ରବ୍ୟ, ବେଶ୍ୟାବୃତ୍ତି, ଏଭଳିଆ ଅନେକ ମନ୍ଦ କାର୍ଯ୍ୟ ଗୁଡ଼ିକ ଛାଡ଼ିଦେଇ ସେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିବେ। ସେଥିପାଇଁ ଶୟତାନ ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ତାଙ୍କ ଜୀବନକୁ ନେବାକୁ ଦେଇନଥାଏ। ସେକେଣ୍ଡ ପଏଣ୍ଟ ଦେଖିବା, ଶୟତାନ କିଭଳି ଲୋକମାନଙ୍କୁ ଈଶ୍ୱରଙ୍କ ବିଶ୍ୱାସରୁ ବାହାର କରି ଆଣିଥାଏ। ପଦ ସଂଖ୍ୟା 6। ଆଉ କେତେକ ପଥର ଉପରେ ପଡ଼ିଲା, ପୁଣି ଗଜା ହୋଇ ରସ ନ ପାଇବାରୁ ଶୁଖିଗଲା। ତାତ୍ପର୍ଯ୍ୟ, ପଦ ସଂଖ୍ୟା 13। ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମତ୍ୟାଗୀ ହୁଅନ୍ତି। ଯେଉଁ ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣି ବିଶ୍ୱାସ କରନ୍ତି, କିନ୍ତୁ ତାଙ୍କ ଜୀବନକୁ ଈଶ୍ୱରଙ୍କ ବାକ୍ୟ ଏତେ ଦୃଢ଼ ହୋଇନଥାଏ, ତେଣୁ ସେଇ ଲୋକମାନେ ସମାଜର ବିଭିନ୍ନ ପ୍ରକାର ଦୁଃଖ, କଷ୍ଟ, ତାଡ଼ନା ଆସିଲେ ସେମାନେ ଧର୍ମକୁ ଛାଡ଼ି ଦିଅନ୍ତି। ପଦ ସଂଖ୍ୟା 7 ପଢ଼ିବା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ସାଙ୍ଗେ ସାଙ୍ଗେ ବଢ଼ି ସେଗୁଡ଼ିକୁ ଚାପି ପକେଇଲା। ତାତ୍ପର୍ଯ୍ୟ, ସଂଖ୍ୟା 14 ପଢ଼ିବା। ଆଉ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ଯାହା ପଡ଼ିଲା, ତା ଏପରି ଲୋକେ, ଯେଉଁମାନେ ଶୁଣି ସାଂସାରିକ ଚିନ୍ତା, ଧନ ଓ ସୁଖଭୋଗର ବଶବର୍ତ୍ତୀ ହୋଇ ଜୀବନଯାତ୍ରା କରୁ କରୁ ଚାପି ହୋଇଯାଆନ୍ତି, ପୁଣି ପରିପକ୍ୱ ଫଳ ଉତ୍ପନ୍ନ କରନ୍ତି ନାହିଁ। ଏହି ଲୋକମାନେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ବିଶ୍ୱାସ କରନ୍ତି, କିନ୍ତୁ ଜୀବନଯାତ୍ରା କରୁ କରୁ ସାଂସାରିକ ଚିନ୍ତା, ଧନ ସମ୍ପତ୍ତି, ସୁଖ ଭୋଗରେ ବଶବର୍ତ୍ତୀ ହୋଇ ଚାପି ହୋଇଯାଆନ୍ତି ଏବଂ ଈଶ୍ୱରଙ୍କୁ ଭୁଲି ଯାଆନ୍ତି। ତାପରେ ତୃତୀୟ ପ୍ରଶ୍ନ ଦେଖିବା, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କିଏ? ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା, ଆଉ ବଢ଼ି 100 ଗୁଣ ଫଳ ଫଳିଲା। ସେ ଏହା କହୁ କହୁ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବା ପାଇଁ କାନ ଅଛି, ସେ ଶୁଣୁ। ପଦ ସଂଖ୍ୟା 15। ଆଉ ଉତ୍ତମ ଭୂଇଁରେ ଯାହା ପଡ଼ିଲା, ତା ଏପରି ଲୋକେ ଆଉ ଯେଉଁମାନେ ଉତ୍ତମ ଓ ସରଳ ହୃଦୟରେ ବାକ୍ୟ ଶୁଣି ତା ଧରି ରଖନ୍ତି ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି। ଯେଉଁ ଲୋକମାନେ ବାଇବେଲର ବାକ୍ୟ ଶୁଣି ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି ଏବଂ ସମାଜର ବିଭିନ୍ନ ପ୍ରକାର ଦୁଃଖ, କଷ୍ଟ, ତାଡ଼ନା ଏବଂ ବିଭିନ୍ନ ପ୍ରକାର ଶୟତାନର ପ୍ରଲୋଭନ ଆସିଲେ ମଧ୍ୟ ସେମାନେ ଈଶ୍ୱରଙ୍କ ସହିତ ଜଡ଼ିତ ହୋଇ ରହିଥାନ୍ତି ଏବଂ ଶେଷ ସମୟ ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କ ସହିତ ରହନ୍ତି ଏବଂ ସେମାନେ ଶେଷ ସମୟରେ ଅନନ୍ତ ଜୀବନ ପାଇଥାନ୍ତି। ତେଣୁ ଆମେ ମଧ୍ୟ ବାଇବେଲର ବାକ୍ୟକୁ ସବୁବେଳେ ପଢ଼ିବା ଏବଂ ଆମର ବିଶ୍ୱାସକୁ ଅଧିକରୁ ଅଧିକ ଦୃଢ଼ କରିବା। ଜୟ ଯୀଶୁ, ପ୍ରେଜ୍ ଲର୍ଡ।